ରାହୁଲ ଗାନ୍ଧୀ ହୋଇପାରନ୍ତି ବିରୋଧୀ ଦଳ ନେତା। 2014 ଓ 2019ରେ କଂଗ୍ରେସର କ୍ରମାଗତ ଦୁର୍ବଳ ପ୍ରଦର୍ଶନ ପରେ 24ରେ ଏଥର ଦଳକୁ ପୁନରୁଦ୍ଧାର କରିବାର ଶ୍ରେୟ ରାହୁଲଙ୍କୁ ଅନେକ ଦେଉଛନ୍ତି। 2014 ଓ 2019ରେ କଂଗ୍ରେସରୁ ବିରୋଧୀ ଦଳ ନେତା ନିଯୁକ୍ତ କରିବାକୁ ଆବଶ୍ୟକ 10%ରୁ କମ୍ ଆସନ ରହିଥିଲା। ଏଥର କିନ୍ତୁ ଏକାକୀ କଂଗ୍ରେସ ସେଞ୍ଚୁରୀ ଛୁଇଁଛି। 2014ରେ ମାତ୍ର 44 ଓ 2019ରେ 52 ସିଟ୍ରେ ହାମୁଡ଼େଇ ପଡ଼ିଥିଲା କଂଗ୍ରେସ। ମହାରାଷ୍ଟ୍ରର ସାଙ୍ଗଲି ଆସନର ସ୍ୱାଧୀନ ସାଂସଦ ବିଶାଲ ପାଟିଲ ଗୁରୁବାର କଂଗ୍ରେସକୁ ସମର୍ଥନ ଜଣାଇବା ପରେ କଂଗ୍ରେସର ଲୋକସଭା ସିଟ୍ ସଂଖ୍ୟା 100 ହୋଇଛି। ଏଥର ରାହୁଲ ବି ଉଭୟ ରାୟବରେଲି ଓ ୱାୟନାଡ଼ ଆସନରୁ ବଡ଼ ବ୍ୟବଧାନରେ ଜିତିଛନ୍ତି। ଏସବୁର ଆଧାରକୁ ଦେଖିଲେ ରାହୁଲ ହିଁ ବିରୋଧୀ ଦଳ ନେତା ଭାବେ ଉପଯୁକ୍ତ ପ୍ରାର୍ଥୀ ବୋଲି ଦଳର ଅନେକ ନେତା ଦାବି କରୁଛନ୍ତି। ଲୋକସଭାର man of the match Rahul ବୋଲି କହିଛନ୍ତି ଶଶି ଥରୁର। ବିରୋଧୀ ଦଳ ନେତା କିଏ ହେବ, ଶନିବାର ସିଡବ୍ଲ୍ୟୁସି ବା କଂଗ୍ରେସର କାର୍ଯ୍ୟକାରିଣୀ ବୈଠକରେ ତର୍ଜମା ହୋଇଥିଲା। ଏଥର ବିଜେପି ଏକାକୀ ସଂଖ୍ୟାଗରିଷ୍ଠତା ହାସଲ କରିପାରିନି। 10 ବର୍ଷ ପରେ ଟିଡିପି ଓ ଜେଡିୟୁର ସହଯୋଗରେ ମୋଦି ନିଜର ତୃତୀୟ ଇନିଂସ ଆରମ୍ଭ କରିବାକୁ ଯାଉଛନ୍ତି। ଆଉ ମୋଦିଙ୍କୁ ଟକ୍କର ଦେବାକୁ ରାହୁଲ ହିଁ ଏକମାତ୍ର ଯୋଗ୍ୟ। ରାହୁଲ ହିଁ ମୋଦିଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରିପାରିବେ ଓ ଯାହା ଦେଶବାସୀଙ୍କ ନଜରରେ ବି ବେଶ ଗ୍ରହଣୀୟତା ପାଇସାରିଛି। ରାହୁଲଙ୍କ ଭାରତ ଯୋଡ଼ ଯାତ୍ରାର ପ୍ରଭାବରୁ କଂଗ୍ରେସର ଉତ୍ଥାନ ଓ ବିଜେପି ତଳକୁ ଖସିଲା ବୋଲି କୁହାଯାଉଛି। 2014ରୁ ଲୋକସଭାରେ ବିରୋଧୀ ଦଳ ନେତା ପଦ ଖାଲି ପଡ଼ିଥିଲା। ଅତି କମ୍ରେ 54 ସଦସ୍ୟ ଥିଲେ ହିଁ ବିରୋଧୀ ଦଳ ମାନ୍ୟତା ପାଇପାରିବ। ଯଦିଓ ଅଧୀର ରଞ୍ଜନ ଚୌଧୁରୀ ଲୋକସଭାରେ କଂଗ୍ରେସର ବିରୋଧୀ ଦଳ ନେତା ପଦ ସମ୍ଭାଳିଥିଲେ, କିନ୍ତୁ ସଂଖ୍ୟା ଅଭାବରୁ ଗୃହର ବିରୋଧୀ ଦଳ ନେତା ହୋଇପାରିନଥିଲେ। ବିରୋଧୀ ଦଳ ନେତା କ୍ୟାବିନେଟ୍ ପାହ୍ୟାର ଅଟନ୍ତି। ଅନେକ ଗୁରୁତ୍ୱପୂର୍ଣ୍ଣ କମିଟିର ସଦସ୍ୟ ବି ହୋଇଥାନ୍ତି ବିରୋଧୀ ଦଳ ନେତା। ଇଡି, ସିବିଆଇ, ସୂଚନା କମିଶନର, ଭିଜିଲାନ୍ସ କମିଶନର ମୁଖ୍ୟଙ୍କୁ ଚୟନରେ ବିରୋଧୀ ଦଳ ନେତାଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଯଦି ରାହୁଲ ଏ ପଦରେ ରହିବାକୁ ମନା କରନ୍ତି, ତେବେ କଂଗ୍ରେସ ବିକଳ୍ପ ନାଁ ବି ରଖିଛି। ଏହି ରେସ୍ରେ ଶଶି ଥରୁର, ମନୀଷ ତିୱାରୀ, କେସି ବେଣୁଗୋପାଳ ଓ ଗୌରବ ଗୋଗୋଇଙ୍କ ନାଁ ବି ରହିଛି। 2019ରେ ବି ସଂସଦରେ କଂଗ୍ରେସ ସଂସଦୀୟ ଦଳ ନେତା ଭାବେ ରହିବାକୁ ରାହୁଲଙ୍କୁ ଅନୁରୋଧ କରାଯାଇଥିଲା। କିନ୍ତୁ ଦଳର ଶୋଚନୀୟ ପରାଜୟରୁ ଏହି ପଦକୁ ନେବାକୁ ମନା କରିଥିଲେ ରାହୁଲ। ଏପରିକି ହାର ପଛରେ ନୈତିକତାକୁ ନିଜ ମୁଣ୍ଡକୁ ନେଇ ଏଆଇସିସି ଅଧ୍ୟକ୍ଷ ପଦବୀ ଛାଡ଼ି ଦେଇଥିଲେ ରାହୁଲ, ଯେଉଁ ଦାୟିତ୍ୱ 2017ରେ ସୋନିଆଙ୍କଠୁ ସେ ପାଇଥିଲେ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।